ଗରିବଙ୍କ ଉପରେ ମାଫିଆଙ୍କ ଜୁଲମ। ଦଳିତ ମତ୍ସ୍ୟଜୀବୀ ପରିବାରଙ୍କ ଘର ଭାଙ୍ଗିଦେଲେ ମାଫିଆ। ଗଞ୍ଜାମ ଛତ୍ରପୁର ବ୍ଲକ ହରିପୁର ଗାଁରେ ମାଫିଆ ଭାଙ୍ଗିଦେଲେ ଦଳିତ ମତ୍ସ୍ୟଜୀବୀଙ୍କ ଘର। ଦୀର୍ଘଦିନ ଧରି ଏହି ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ଏକ ଜାଗା ଯୋଗାଇ ଦିଆଯାଇଥିଲା, ଯେଉଁଠି ଏମାନେ ଶୁଖୁଆ ଶୁଖାଇବା ସହ ଘର କରି ମଧ୍ୟ ରହୁଥିଲେ। କିନ୍ତୁ ବାତ୍ୟା ସମୟରେ କିଛି ଘର ଭାଙ୍ଗି ଯାଇଥିବା ବେଳେ କିଛି ଘରେ ମତ୍ସ୍ୟଜୀବୀମାନେ ରହୁଥିଲେ। ତେବେ ଏହାର ଫାଇଦା ନେଇ ମୁଷ୍ଟିମେୟ ମାଫିଆମାନେ ମନ ଇଚ୍ଛା ଜୋର ଜବରଦସ୍ତ ଧମକ ଚମକ ଦେଇ ଘର ଭାଙ୍ଗି ଦେଇଛନ୍ତି। ତେବେ ବର୍ତ୍ତମାନ କିଛି ପରିବାର ବାସହୀନ ହୋଇପଡ଼ିଥିବା ବେଳେ 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ଜମିକୁ ଜୋର ଜବରଦସ୍ତ ଅକ୍ତିଆର କରିନେଇଛନ୍ତି ଏହି ମାଫିଆମାନେ। ତେବେ ଗରିବ ମତ୍ସ୍ୟଜୀବୀମାନଙ୍କ ଉପରେ ମାଫିଆଙ୍କ ଏ ଜୁଲମ ଗରିବମାନେ ସହିପାରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ପୋଲିସ ପ୍ରଶାସନ ଏହାକୁ ଗୁରୁତର ସହ ନେଇ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ମତ୍ସ୍ୟଜୀବୀମାନେ।
ଏଠି ଲୁଣ ଡିପୋ କରିକି ଚଳିବା ପାଇଁ ବୋଲି ଘର ବି କରିକି ରହିଥିଲେ। ଏଠି 2013 ଫାଇଲିନରେ କିଛି ଘର ଭାଙ୍ଗିଗଲା, କିଛି ଘର ଅଛି। ସେଇ ଯେଉଁ ଜାଗା ପଡ଼ିଛି, କିଛି ମଦ ମାଫିଆ ଆଉ କିଛି ଜମି ମାଫିଆ ୟା ଉପରେ ଉତ୍ପାତ ହେଇକି ଏଠି କବ୍ଜା କରିକି ସେମାନେ ପ୍ଲଟିଂ କରି ବିକ୍ରି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି। ଏଠି ଦଳିତମାନଙ୍କ ଉପରେ, ଅନୁସୂଚିତ ଜାତିମାନଙ୍କ ଜାତି ଲୋକମାନଙ୍କ ଉପରେ ଅତ୍ୟାଚାର ଏବଂ ପ୍ରଶାସନ ଶାସକ ଦଳ ସହିତ ମିଶିକି ଏସବୁ ଯୋଜନା କରିଛନ୍ତି।
ମୋତେ କିଛି କହିନାହାନ୍ତି ଏଙ୍କା, ଡାଇରେକ୍ଟ ସେମାନେ ଆସିଲେ, ଆସିକି ମୋତେ ବାରିପଟେ ରହିଲେ, ଠିଆ ହେଲେ, ଏଇଆଡ଼ୁ ସିଆଡ଼ୁ ସବୁ କହିଲେ। ମୁଁ ତାଙ୍କୁ କହିଲି, କ'ଣ ତୁମେ ଏଇଠି ଆସିକି ଗହଳି ଗୁଳା କରିକି କ'ଣ କହୁଛ ବୋଲି କହିବା, ଆଉ କିଛି କହିଲେ ନାହିଁ। ତୁ ପାଟି କରୁନୁ, ଜବରଦସ୍ତ କରୁନୁ, ଏଇଠୁ ଘର ଛାଡ଼ିକି ଚାଲିଯା, ନଚଲେ ତୋ ଘର ଭାଙ୍ଗିଦେବୁ, ତୋତେ ମାରିଦେବୁ ଜୀବନରେ, ଏମିତି ବୋଲି କହିଲେ। ଘର ଦ୍ୱାର ମୋର ପଶିକି ଭାଙ୍ଗିଲେ। ଭାଙ୍ଗିଲା ପରେ ମୁଁ କହିବାରୁ ମୋତେ ଘର ଭିତରେ ଜୋର ଜବରଦସ୍ତ କରିକି ମାଡ଼ି ବସିକି ଲୁଗାପଟା 150ରୁ ଉର୍ଦ୍ଧ୍ୱ ହେବ ଆଜ୍ଞା।
ସେମାନେ ଆମକୁ ଡରଉଛନ୍ତି। ଗାଁ ଭାଇକି ମୁଁ କହିବା ପାଇଁ ଚାହିଁଲି ଏତିକି ଯେ ଆମ ଜାଗା ଆମକୁ କେମିତି ମିଳନ୍ତୁ। ଏମାନେ ଅନ୍ୟାୟ କରୁଛନ୍ତି, ଆମ ଉପରେ ଅତ୍ୟାଚାର ବି କରୁଛନ୍ତି, ଆମ ଜାଗାକୁ ଏମାନେ ମାଡ଼ି ବସୁଛନ୍ତି। ଏତିକି କ'ଣ ଆମକୁ ନ୍ୟାୟ ଦରକାର, ଆମ ଜାଗା ଆମକୁ ମିଳନ୍ତୁ।
ଛତ୍ରପୁରରୁ କ୍ଷୀରୋଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।